ଜୟ ଜଗନ୍ନାଥ। ଜଗାରେ ଦେଖିଲି ତୋ ବିଶ୍ୱରୂପ, ଜଗତ ଜାଣିଛି ତୋତେରେ ଜଗା କାଳିଆ ବୋଲି, ମା କିନ୍ତୁ କହେ ସେ ଏକ ବଡ଼ ଛଳିଆ ବୋଲି। ସେଥିପାଇଁ ପରା ତାର ସବୁ କଥାକୁ ଭାବି ଚିନ୍ତି ଯାଏ ମୁହିଁ ଆଗକୁ, କେତେବେଳେ ଆଗକୁ ନିଏ ତ କେତେବେଳେ ଟାଣେ ପଛକୁ। ସବୁ ଦୁଃଖ ମୋର ଦୂର କରିବାକୁ ମା ଛାଡ଼ିଦେଲେ ପୁରୀ ଧାମରେ, ସବୁ ଦୁଃଖ ମୋର ଦୂର କରିବାକୁ ମା ଛାଡ଼ିଦେଲେ ପୁରୀ ଧାମରେ। ହେଲେ ମୋତେ ଭାରି ଡର ଲାଗେ ତାକୁ ଛଳନା କରିବ କାଳେ କେଉଁ ବେଳରେ। ପିଲାବେଳୁ ମୋତେ ଶିଖାଇଥିଲେ ମା, ଅଛି ଜଣେ ଏଠି ବଡ଼ ଠାକୁର। ପିଲାବେଳୁ ମା ଶିଖାଇଥିଲେ ମୋତେ, ଅଛି ଜଣେ ଏଠି ବଡ଼ ଠାକୁର, ଯେତେବେଳେ ଯାହା ମାଗିଛି ତାହାକୁ ଦେଇଛି ସେ ଭାରି ଖୁସି ମନର। ସେଥିପାଇଁ ପରା ତାଠାରୁ ବଡ଼ ବି ଲାଗେ ମୋ ମାଆର ପଣତ କାନି। ସେ ପଣତ କାନି ପାଇଁ ଆଜି ପାଇଛି ମୁଁ ଶ୍ରୀକ୍ଷେତ୍ରକୁ ହୃଦୟରୁ ଚିହ୍ନି। ଆଜି ଏହି ଦିନ ଦେଖିବା ପାଇଁ ସଂଘର୍ଷ କରିଛି ମା ଆମ ଚଲାପଥରେ। ଆଜି ଏହି ଦିନ ଦେଖିବା ପାଇଁ ମା ସଂଘର୍ଷ କରିଛି ଆମ ଚଲାପଥରେ। ତା ଆଖିରେ ମୁଁ ଦୁନିଆ ଚିହ୍ନିଛି, କଷ୍ଟ କେବେ ଦେଖାଇନି ଥରେ। ତା ଆଖିକୁ ଦେଖି ଠାକୁରଙ୍କ ରୂପକୁ ମୁଁ ଦେଖିପାରେ ସ୍ୱଚକ୍ଷୁରେ। ଜଗା ଆଖିକୁ ଦେଖିଲେ ମା ମୋର ନିବେଦନ କରେ କୋହଭରା କଣ୍ଠରେ। ଦିନେ ମୁଁ ଜଗା ଦର୍ଶନେ ଯାଇ ଦେଖିଲି ତାର ଚକା ଆଖିକୁ। ହେଲେ ତା ଚକା ଆଖିରେ ମୁଁ ଯାହା ଦେଖିଲି, ଚକିତ ହୋଇ ଚାହିଁ ରହିଥିଲି ମୋ ମା ମୁହଁକୁ। ମାଆର ଦୁର୍ବଳ ଶରୀର ସ୍ତମ୍ଭ ପରି ଏକଲୟ ଏକ ନିଷ୍ଠାରେ ଅଟକି ଯାଇଥାଏ। କାହିଁ କେତେ ସମୟରୁ ଚାହିଁ ରହିଥାଏ ତାଙ୍କ ମୁହଁକୁ। କି ଆଶ୍ଚର୍ଯ୍ୟ, କିଛି କ୍ଷଣ ପରେ ସେ ଲମ୍ବ ହୋଇ ପଡ଼ିଗଲେ କାହା ପାଦ ତଳରେ। ଧନଜନ ଲୋଡ଼ା ନାହିଁ ମୋର, ଲୋଡ଼ା ଅଛି ଦର୍ଶନକୁ ଏଇ ଚର୍ମଚକ୍ଷୁରେ। ଧନଜନ ଲୋଡ଼ା ନାହିଁ ମୋର, ଲୋଡ଼ା ଅଛି ମୋର ଦର୍ଶନକୁ ଏଇ ଚର୍ମଚକ୍ଷୁରେ। ଏତିକି କହି କାନ୍ଦି କାନ୍ଦି ଲୋଟିଗଲେ ଜଗାର ସମ୍ମୁଖ ଦ୍ୱାର ଦେଶରେ। ସତରେ ଆଜି ମୁଁ ଦର୍ଶନ ପାଇଗଲି ପ୍ରଭୁଙ୍କ ବିଶ୍ୱରୂପ ମୋର ଚର୍ମଚକ୍ଷୁରେ। ପ୍ରଭୁଙ୍କ ହାତରେ ଶଙ୍ଖଚକ୍ର ଗଦାପଦ୍ମ, ହସ ହସ ବଦନର ଆଖିରେ ଥିଲା ଦିବ୍ୟ ଆଲୋକର ଜ୍ୟୋତି। ସେହି ଜ୍ୟୋତିକୁ ମୁଁ କ୍ଷଣକ ପାଇଁ ଚାହିଁ ହଜିଗଲି, ମଜିଗଲି, ହରେଇଦେଲି ମୋର ସବୁ ସ୍ମୃତି। ପରେ ପରେ ଆସି ମୁଁ ମାଆଙ୍କୁ କୁଣ୍ଢାଇ କହିଲି, ଜୀବନରେ ଦେଖିନି ମୁଁ କେବେ ଏହି ବିଶ୍ୱ ରୂପକୁ, ତୁମ ପାଇଁ ଏ ଜୀବନ ମୋର ପାଇଯାଇଛି ସ୍ୱର୍ଗୀୟ ଆନନ୍ଦକୁ।